ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ରବିବାର। ରବିବାର ସାଙ୍ଗକୁ ଆଜିଠୁ ପଞ୍ଚୁକ ଆରମ୍ଭ ହେଉଛି, ତା ସାଙ୍ଗକୁ ଏକାଦଶୀ ବି ଅଛି। ତ ସକାଳୁ ସକାଳୁ ମନ୍ଦିର ଯାଇକିରି ପୂଜା କାମ ସାରି ଦେଇକିରି ଆସିଲା ପରେ ମନ୍ଦିରର କାମ, ମୁଁ ଏଠି ଚଉରା ପାଖରେ ମୁରୁଜ ସବୁ ପକାଇ ଦେଇଛି। ଯେହେତୁ ପଞ୍ଚୁକ, ପଞ୍ଚୁକର ତ ସବୁ ମୁରୁଜ ହେବ। ତ ମୁରୁଜରେ କ'ଣ କ'ଣ ତିଆରି ହୁଏ ମୁଁ ଆପଣମାନଙ୍କୁ କହିଦେଉଛି। ବଗ ବଗୁଲି ତିଆରି ହୁଏ, ଜଗନ୍ନାଥଙ୍କର ମାନେ ଚତୁର୍ଥା ମୂର୍ତ୍ତି ତିଆରି ହୁଅନ୍ତି। ଆଉ ବାକି ନିଶୁଣି ତିଆରି ହୁଏ, ଅଁଳା ଡାଳ ତିଆରି ହୁଏ, ତୁଳସୀ ବୃନ୍ଦାବତୀ ଆମର ତାର ଚିତ୍ର ତିଆରି ହୁଏ, ଆଉ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଏମିତି ଅଁଳା ସବୁ ବହୁତ ପ୍ରକାରର ନିୟମ ଅଛି ଚିତ୍ରର। ତ ସେ ମୁରୁଜ ସବୁ ପଡ଼େ। ପଡ଼ିଲା ପରେ ଏଇଠି ମୁଁ ଆମର ସକାଳର ପୂଜାବିଧି ସାରି ଦେଇଛି। ତ ସୂର୍ଯ୍ୟ ପୂଜା ହୁଏ। ଆଉ ଏଇଠି ପୂଜାପୂଜି ସରିଲା ପରେ ଆମେ ପୁଣି ଆଜି ଆଠଗଡ଼ ମନ୍ଦିରକୁ ଟିକେ ଯିବୁ ଏକାଦଶୀ ପୂଜା କରିବା ପାଇଁ। ତ ସକାଳର ପୂଜା କର୍ମ ଯେମିତି ଯେତିକି ହେଇପାରିବ ଆମ ଦ୍ୱାରା, ଯେତିକି ସମ୍ଭବ ସକାଳୁ ଉଠିକି ସେତିକି କାମ ଆମେ ସାରି ଦେଇଛୁ। ସବୁ ନୀତି ନିୟମ ନ ଜାଣୁଥିଲେ ବି ଯେତିକି ଜାଣିଛୁ ସେତିକି କରିଦେଉଛୁ। ତ ତାପରେ ଆମେ ଆଠଗଡ଼ ବାହାର କରିଥିଲୁ। ଦେଖନ୍ତୁ, ଆଠଗଡ଼ରେ ଯେଉଁ ଜଗନ୍ନାଥ ମନ୍ଦିରଟା ଅଛି, ସେଇଟା ଗୋଟେ ଜଙ୍ଗଲର ମାନେ ପାହାଡ଼ ଭିତରେ, ପାହାଡ଼ ଘେରରେ ଅଛନ୍ତି ଭଗବାନ। ତ ସେଇଠିର ମନ୍ଦିରଟା ଏତେ ସୁନ୍ଦର, ଆପଣମାନେ ବିଶ୍ୱାସ କରିବେନି। ବହୁତ ତା'ର କାରୁକାର୍ଯ୍ୟ ବହୁତ ସୁନ୍ଦର। ଏଠିକି ଲାଗିଲେ ମାନେ ଗଲା ପରେ ଜମାରୁ ଲାଗେନି ଯେ ମୁଁ ପୁରୀ ଆସିନି। ମୋତେ ତ ଏ ମନ୍ଦିରଟା ବହୁତ ବଢ଼ିଆ ଲାଗେ। ହଁ, ପୁରୀ ସହିତ ଆମେ କାହାକୁ ତୁଳନା କରିପାରିବାନି, କେଉଁ ବି ମନ୍ଦିର ହଉ, କିନ୍ତୁ ଜଗନ୍ନାଥ ଯେଉଁଠି ବି ରହିଲେ ସେଇଟା ହିଁ ଆମ ପାଇଁ ପୁରୀ। ତ ଚାଲନ୍ତୁ, ଜଗନ୍ନାଥଙ୍କର ଦର୍ଶନ ଆଜି ବଢ଼ିଆ ଭାବରେ ହେଇଥିଲା। ବେଶୀ ଗହଳି ବି ନଥିଲା, କାହିଁକିନା ଟିକେ ସକାଳୁ ଆମେ ପହଞ୍ଚି ଯାଇଥିଲୁ ନା, ସେଥିପାଇଁ ବେଶୀ ଗହଳି ନଥିଲା। ଆଉ ଜଗନ୍ନାଥଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା। ସେଇଠୁ ପୂଜାପୂଜି ସାରିକିରି, ପାଦୁକ ସାରିକିରି ଟିକେ ବେଢ଼ା ବୁଲା ହେଇଯାଇଥିଲା। ଆଉ କାରୁକାର୍ଯ୍ୟ ଗୁଡ଼ାକ ଦେଖନ୍ତୁ ଆପଣ, କେମିତି ଲାଗୁଛି ମୋତେ କହିବେ। ବହୁତ ଐତିହାସିକ ମାନେ ପୌରାଣିକ ଆର କାହାଣୀ କିମ୍ବଦନ୍ତୀ ସବୁ ଅଛି, ଆଉ ଯାହା ଲୋକଲୋଚନକୁ ଏସବୁ ଆସିପାରେନି। ତ ତାପରେ ଆମେ ସବୁ ଫଟୋ ଟିକେ ଉଠାଇ ଦେଇଥିଲୁ। ଯାଇଥିଲୁ ଯେତେବେଳେ ନିହାତି ଫଟୋ ଉଠେଇବୁ। ଆଉ ଗେଲିର କୃଷ୍ଣର ଚାଲିଲେ ଆଖୁ ପଣା ଟିକେ ପିଇବେ। ଆମର ଯେହେତୁ ଆଗକୁ ଆଜି ଅଛି ନା ରବିନାରାୟଣ ବ୍ରତ ଅଛି, ସେଇଥିପାଇଁ ଆମେ ଆଉ କିଛି ପିଆପିଇ କରିନଥିଲୁ। ଆଉ ନେକ୍ସଟ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ବ୍ରତ କେମିତି କଲୁ।